ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଜାରି ରହିଛି। ଏହି ବିଶ୍ୱକପରେ ଭାରତ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ରେ ବିଜୟ ହାସଲ କରିଛି। ଗତ 29 ତାରିଖରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ ଦମଦାର ବିଜୟ ହାସଲ କରିଥିଲା। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରିଥିବା ବେଳେ ବିଫଳ ହୋଇଥିଲେ 4 ନମ୍ବରରେ ବ୍ୟାଟିଂ କରୁଥିବା ଶ୍ରେୟସ୍ ଆୟର। ଫଳରେ ଆହତ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସ୍କ୍ୱାଡକୁ ଫେରିବା ପରେ ଶ୍ରେୟସ୍ ଆୟର ଟିମ୍ରୁ ଆଉଟ୍ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ଆଇପିଏଲ୍ ହେଉ କିମ୍ବା ଅନ୍ୟ କୌଣସି ମ୍ୟାଚ୍, ସୂର୍ଯ୍ୟକୁମାର ଯାଦବ ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ଏବେ ସ୍କ୍ୱାଡରୁ ବାହାରିଥିବା ବେଳେ ସୂର୍ଯ୍ୟଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଛି, ଯାହାର ଭରପୁର ମୌକା ଉଠାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଗତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଓପନର ରୋହିତ ଶର୍ମାଙ୍କ ବ୍ୟତୀତ ଗୋଟିଏ ପରେ ଗୋଟିଏ ବ୍ୟାଟର ବିଫଳ ହୋଇଥିଲେ। ଶେଷ ଭାଗରେ ସୂର୍ଯ୍ୟ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଗୋଟେ ଭଲ ସ୍ଥିତିକୁ ନେଇଯାଇଥିଲେ, ଯାହାକି ତାଙ୍କ ବ୍ୟାଟିଂ କୌଶଳ ଓ ଚାପରେ ଭଲ ପ୍ରଦର୍ଶନ କରିବାର ପ୍ରତିଭାକୁ ସାରା ବିଶ୍ୱ ଦେଖିଥିଲା। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟ 49ଟି ବଲ୍ରେ 47 ରନ୍ କରି ବିଶ୍ୱକପ୍ ସ୍କ୍ୱାଡରେ ନିଜ ସ୍ଥାନ ପକ୍କା କରିଛନ୍ତି। ପୂର୍ବରୁ ସ୍କ୍ୱାଡରେ ସ୍ଥାନ ପାଇଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ୍ ଆୟର ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହୋଇ ଦଳକୁ ଫେରିବା ପରେ ଶ୍ରେୟସଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି।